ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଯେହେତୁ ଡିସେମ୍ବର ଚାଲିଛି, ଆଗକୁ ନ୍ୟୁ ଇୟର୍ ଆସୁଛି, ତ ସମସ୍ତେ ବହୁତ ଜାଗାକୁ ବୁଲାବୁଲି କରିବାକୁ ଯାଉଥିବେ। ବର୍ତ୍ତମାନର ମୌସମଟା ହିଁ ସେଇଭଳିଆ ବୁଲାବୁଲି କରିବା ପାଇଁ। ତ ଆମେ ବି ବାହାରିଛୁ ଡିସେମ୍ବର 25ରେ ଯିବା ପାଇଁ ଘଟଗାଁ ତାରିଣୀ। ତାପରେ ସେଇପଟେ କେଉଁଝର ଲାଇନ୍ରେ ବାକି ଯାହା ଯାହା ସବୁ ଅଛି, ଯେମିତିକି ସାନଘାଗରା, ବଡ଼ଘାଗରା, ଗୁଣ୍ଡିଚାଘାଗୀ, ତ ସେସବୁ ବୁଲାବୁଲି କରିକି ଆମେ ଆସିବା। ତ କିଛି ଲୋକ ସେସବୁ ଜାଗାକୁ ଯାଇଛନ୍ତି, କିଛି ଯାଇ ବି ନାହାନ୍ତି। ଯଦି ନ ଯାଇଛନ୍ତି, ତ ମୋ ସହିତ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କେଉଁ ଜାଗାରେ କ'ଣ ଅଛି, କ'ଣ ନାହିଁ, କେମିତି ଏଠି ଆମେ ଏନ୍ଜୟ କରୁଛୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଯେଉଁମାନେ ଯାଇ ବି ଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ତ ଏଇସବୁ ଜାଗା ଗୁଡ଼ାକ ଆପଣଙ୍କୁ ବୁଲିବା ପାଇଁ ବା ପିକନିକ୍ ପାଇଁ କେମିତି ଲାଗେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆମେ ବର୍ତ୍ତମାନ ବାହାରିବୁ ଯିବା ପାଇଁ। ରାତି ଅଛି, ସମସ୍ତେ ବର୍ତ୍ତମାନ ଗାଧୁଆ ପାଧୁଆ। 3ଟାରୁ ଆମେ ଉଠିଲୁଣି। ଉଠିକି ବର୍ତ୍ତମାନ ଗାଡ଼ି କରିକି ଆମ ଫ୍ୟାମିଲି ଆଉ କିଛି ଆମର ଘର ପାଖରେ ଯିବୁ ସମସ୍ତେ। ତ କେମିତି ଏନ୍ଜୟ କରୁଛୁ ନ୍ୟୁ ଇୟର୍ ପୂର୍ବରୁ, ଡିସେମ୍ବର 25 ମାନେ ବଡ଼ ଦିନକୁ, ତ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ ଡେ।
ଆମେ ଏଠି ଘରୁ ବାହାରି ଆସିସାରିଲୁଣି, ଅଧା ଅଧି ପ୍ରାୟ ହେଇଗଲାଣି। ଯେହେତୁ ଭିଡ଼ ଅଛି, ତ ପୁରା ମନ୍ଦିର ପାଖରେ ନେଇକି, ଘଟଗାଁ ମନ୍ଦିର ପାଖରେ ଗାଡ଼ି ଛାଡ଼ୁନଥିଲେ। 2 କିଲୋମିଟର ପୂର୍ବରୁ ଆମକୁ ଗାଡ଼ି ରଖିକି ପୁଣି ଅଟୋ ରିଜର୍ଭ କରି ଯିବାକୁ ପଡ଼ିଲା। ଏଠି ଯାଇକି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ବସଷ୍ଟାଣ୍ଡ ପାଖରେ ଯାଇକି ଅଟୋ ଛାଡ଼ିଦେଲା। ତାପରେ ସେଠୁ ଯାଇକି ଏଇଟା ମାଆଙ୍କ ଘଟଗାଁ ତାରିଣୀ ମନ୍ଦିରର ଗେଟ୍, ଯେଉଁଟା ଭିତରକୁ ଏଣ୍ଟ୍ରି କରିବା। ତା ପୂର୍ବରୁ ନେବାକୁ ହୁଏ ଡଲା ସଜେଇକି ନଡ଼ିଆ, ସିନ୍ଦୁର, ଶଙ୍ଖା, କତୁରୀ, ଏସବୁ କିଣାକିଣି ବର୍ତ୍ତମାନ ହେଉଛି। ସେଠି ତ ଦିଅନ୍ତି, ସେଇଠି ସେମାନେ ଡଲା ସଜେଇକି ଦିଅନ୍ତି। ଦେନ୍ ପୁଣି ଆମକୁ ବାପସ ଆସି ଆମକୁ ତାଙ୍କ ଡଲା ଫେରାଇବାକୁ ପଡ଼େ। ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି, କିନ୍ତୁ ବର୍ତ୍ତମାନ ମୋବାଇଲ ଭିତରୁ ମନ୍ଦିର ଭିତରକୁ ଏଲାଉ କରୁନାହାନ୍ତି, ତ ମୋବାଇଲ ଆମକୁ ବାହାରେ ରଖିକି ଯିବାକୁ ପଡ଼ିବ। ମୁଁ ସେଥିପାଇଁ ଭିତରର ସବୁ ଇଏ ଦେଖେଇ ପାରୁନାହିଁ। ଭିତରେ ଏତେ ଭିଡ଼ ଥିଲା, ଭଗବାନ, ଭୋଗ କରିବା ବହୁତ ମୁସ୍କିଲ ଥିଲା। ଯାହା ହଉ, ବହୁତ କଷ୍ଟରେ ଭୋଗ କରିକି ବାକି ବାହାରକୁ ଆସିକି ସେଠି ଯେଉଁ ଲଡ଼ୁ ବିକ୍ରି ହୁଏ, ଖସା ଲଡ଼ୁ ବେଶୀ ତ ଫେମସ୍, ନଡ଼ିଆର ଯେଉଁ ତିଆରି ହୁଏ ଲଡ଼ୁ, ତାକୁ କିଣାକିଣି କରିସାରିଲା ପରେ ଘର ପାଇଁ ଏଠି ଆସିକି ସେଇଠି ଆମ ପାଖରେ ଗୋଟେ ହୋଟେଲରେ ଟିଫିନ୍ କଲୁ। ଯିଏ ଯାହା ପସନ୍ଦରେ ସେମିତି ଖାଇଲେ। ଟିଫିନ୍ କରିସାରିଲା ପରେ ତାପରେ ଆମେ ପୁଣି ବାହାରିଲୁ ଗୁଣ୍ଡିଚାଘାଗୀ। ସେଇଟା ପୁରାପୁରି ଜଙ୍ଗଲ ଭିତରେ ଯିବାକୁ ପଡ଼ୁଥିଲା, ଏକଦମ ପୁରା ଆଦିବାସୀ ଏରିଆ ଦେଇକି। ଏତେ ବଢ଼ିଆ ଲାଗୁଥିଲା ନା, ଗାଡ଼ି ଯେତେବେଳେ ଯାଉଥିଲା ସେଠି ଦେଖିପାରୁଥିବେ କେତେ ଗାଡ଼ି, କେତେ ଭିଡ଼। ସେଇଟା ପୁରାପୁରି ଗୋଟେ ପିକନିକ୍ ସ୍ପଟ୍। ଯଦି ରୋଷେଇ କରିକି ମଜାମସ୍ତି କରିବାର ଅଛି ନା, ସେଇଟା ବହୁତ ବଢ଼ିଆ ପ୍ଲେସ୍। ସେଇଠି ଝରଣାରେ ଗାଧେଇବା, ସେଇଠି ଝରଣା ପାଣି ଆଣିକି ରୋଷେଇ କରିବା। ସେଇଠି ବି ବିକ୍ରି ହେଉଛି ପରିବା ବଗେରା ସବୁ କିଣିପାରିବେ। ଏଠି ଗୋଟେ ବ୍ରିଜ୍ ଥିଲା, ବ୍ରିଜ୍ ଉପରୁ ମୁଁ ଦେଖାଉଛି ଦୂରର କେମିତି ଝରଣାଟା ଯେଉଁ ଅଛି, ଯେଉଁଠି ପାଣି ବାହାରୁଛି, କେତେ ସୁନ୍ଦର ଲାଗୁଛି। ଆମେ ତାପରେ ସେଇଠିକି ବି ଯିବୁ। ଦେଖି ତ ବହୁତ ଡର ଲାଗୁଛି, କାହିଁକିନା ସେମିତି କିଛି ପ୍ଲେନ୍ ରାସ୍ତା ନାହିଁ, ପାହାଡ଼ ଯେଉଁ ପଥର ଉପରେ ଆମକୁ ଚଢ଼ିକି ଯିବାକୁ ପଡ଼ିବ। ଦୂରରୁ ଏଇଠି ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ସେଇଠିକି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଯଦି କେହି ନ ବି ଯାଇଛନ୍ତି ନା, ମୁଁ ତ ଯାଇନଥିଲି। ମୁଁ ଗୁଣ୍ଡିଚାଘାଗୀ ନାଁ ଶୁଣିକି ନା ଭାବୁଥିଲି ଏଇଟା ଗୋଟେ ବୋଧେ କୌଣସି ଗୋଟେ ଦେବୀଙ୍କର ପୀଠ ହେଇଥିବ ଆଉ ଠାକୁର ସ୍ଥାନ ହେଇଥିବ, କିନ୍ତୁ ସେମିତି ନୁହଁ। ଏଇଟା ବାସ୍ ଗୋଟେ ପିକନିକ୍ ସ୍ପଟ୍, କିନ୍ତୁ ବହୁତ ମଜା କରିହେବ। ଏତେ ସୁନ୍ଦର ଲାଗୁଛି। ବହୁତ ଭିଡ଼ ଥିଲା, ଯେହେତୁ ଡିସେମ୍ବର 25 ଥିଲା। ବର୍ତ୍ତମାନ ବି ପିକନିକ୍ ଟାଇମ୍। ଆମର ତ ପିକନିକ୍ କରିବାର ମୋଟିଭ୍ ନଥିଲା, ରୋଷେଇ କରି ଖାଇବାର ନାହିଁ, କାହିଁକିନା ଆମକୁ ଗୋଟେ ଦିନରେ ବହୁତ ସାରା ଜାଗା ବୁଲିବାର ଥିଲା। ତ ସେଥିପାଇଁକି ଆମେ ହୋଟେଲରେ ଖାଇବା ପ୍ରୋଗ୍ରାମ୍ କରିଥିଲୁ। କିନ୍ତୁ ସେଇଠି ଯେଉଁମାନେ ଆଉ ଜଣେ ଠିଆ ହେଇକି ମଟର ଖାଉଛନ୍ତି। ତ କେତେ ସୁନ୍ଦର ଲାଗୁଛି। ପଛପଟିକି ଯିବାକୁ ଡର ଲାଗୁଛି, ବଟ୍ ମୋ ହଜବେଣ୍ଡ ଯିଏ ସେ କହୁଛନ୍ତି ନା, ମୁଁ ନେଇଯିବି। ମୁଁ ଯେହେତୁ ଶାଢ଼ୀ ପିନ୍ଧିଛି, ମୋତେ ସେଥିପାଇଁ ବେଶୀ ଡର ଲାଗୁଛି ଯିବା ପାଇଁ ସେ ପାହାଡ଼ ଉପରେ ଚଢ଼ିକି। ଯାହା ବି ହଉ, ଯାଇକି ପୁରାପୁରି ନା ଯେଉଁଠି ପାଣି ପଡ଼ୁଛି ସେଇଠିକି ହିଁ ଆମେ ପଳେଇଥିଲୁ। ବହୁତ ମଜା ଲାଗୁଥିଲା ସତରେ। ମୁଁ ତ ପୁରା ପଛପଟରୁ ପୁରା ଅଧା ଭେଦି ଗଲିଣି ପାଣି ପଡ଼ିକି, କିନ୍ତୁ ସେ ମୋତେ ଓହ୍ଲଉନାହାନ୍ତି ଜାଣି ଶୁଣିକି। ତାପରେ କିଛି ଫଟୋ ସେଠି ଉଠେଇଲୁ, ପୁଣି ବାହାରିଲୁ ଆମେ ସାନଘାଗରା। ତ ସାନଘାଗରା ଗଲାବେଳକୁ ହେଇଗଲାଣି 1:30 ପାଖାପାଖି। ସେ ଜାଗାଟା ନା ପୁରା ପାହାଡ଼ ଉପରେ, ତ ପାହାଡ଼ କଟିଂ କରି କେମିତି ରାସ୍ତା ହେଇଛି ଦେଖନ୍ତୁ। ଯାଇକି ଆମେ ପାଖାପାଖି ସାନଘାଗରା ପହଞ୍ଚିଗଲୁଣି। କେତେ ଦୂରରୁ ଗାଡ଼ି ରହିଛି ବହୁତ। ସେଠି ବି ବହୁତ ଭିଡ଼ ଥିଲା। ତା ଭିତରେ ବି ଏଠି ଲୋକ ପିକନିକ୍ କରୁଛନ୍ତି, ମାଇକି ବଜେଇକି ଯେମିତି ରୋଷେଇ କରନ୍ତି, ମଜାମସ୍ତି କରନ୍ତି ସେମିତି। ଏଇଟା ସାନଘାଗରାର ମେନ୍ ଗେଟ୍। ସେଇଟା ଆମକୁ ଟିକେଟ୍ କାଟିକି କାଉଣ୍ଟରରୁ ତାପରେ ଭିତରକୁ ଏଣ୍ଟ୍ରି ମିଳିବ। ଦେଖାଯାଉ ଭିତରକୁ ଗଲା ପରେ କ'ଣ ଅଛି ସେଠି।
ସାନଘାଗରା ମୁଁ ଆସିଥିଲି ବହୁତ ପୂର୍ବରୁ, ବଟ୍ ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲାଣି। ତା ଭିତରେ ବହୁତ ସୁନ୍ଦର ସେ ପାର୍କ ହେଇଯାଇଛି। ତ ଯେଉଁମାନେ ଯାଇଥିବେ ତ ସେମାନେ ଜାଣିଥିବେ ସେଠି କେତେ ବହୁତ ବଢ଼ିଆ ଲାଗେ। ଭିଡ଼ ବହୁତ ଥିଲା, ତ ସବୁ ଜାଗାରେ ବି ଭିଡ଼ିଓ କରିବା ପସିବୁଲ୍ ନଥିଲା। ତଥାପି ଯେଉଁମାନେ ନ ବି ଯାଇଛନ୍ତି ତ ଭିଡ଼ିଓରୁ ଜାଣିପାରୁଥିବେ ସେ ଜାଗାଟା କେମିତିକା। ସାନଘାଗରାରେ ଏଇଟା ଯେଉଁଠି ଝରଣା ଯେଉଁ ବାହାରୁଛି, ଆମେ ବର୍ତ୍ତମାନ ଯେଉଁଠିକି ଯାଉଛୁ, ଦେଖିପାରୁଥିବେ କେତେ ଭିଡ଼ ଅଛି, ବଟ୍ ସେଇଟା ହିଁ ସବୁଠୁ ବେଶୀ ଭଲ ଲାଗୁଥିଲା। ସେଇ ଜାଗାଟା ସିନେରୀ ବହୁତ ମସ୍ତ ଥିଲା, ବହୁତ ମସ୍ତ ଥିଲା। ଫଟୋ ଉଠେଇବାଠୁ ଷ୍ଟାର୍ଟ କରିକି ଭିଡ଼ିଓ, ରିଲ୍ସ ବଗେରା ସବୁ ପାଇଁ ବହୁତ ବଢ଼ିଆ ଥିଲା ଜାଗା। ସେଇଠି ସାନଘାଗରା ଭିତରେ ଏଇଠି ଅଛି ବୋଟିଂ କରିବା ପାଇଁ, ବଟ୍ ଆମେ ବୋଟିଂ କଲୁନି, ପୁଣି ପଳେଇ ଆସିଲୁ ବଡ଼ଘାଗରା, କାହିଁକିନା ସେଇଠିକି ଆମକୁ ମାନେ ଲେଟ୍ ହେଉଥିଲା, ତ ଜଲ୍ଦି ଯାଇକି ସନ୍ଧ୍ୟା ହେଇଗଲାଣି ସେତେବେଳକୁ। ସେଠି ବେଶୀ କିଛି ନାହିଁ, ବାସ୍ ଏମିତି ପାଣି ଷ୍ଟକ୍ ହେଇକି ରହିଛି, ଗୋଟେ ବହୁତ ବଡ଼ ଲମ୍ବା ବନ୍ଧ ଅଛି। ଆଉ ମୁଁ ସେ ଗଲାବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲରେ ମୋତେ ମ୍ୟାପ୍ ଦେଖିବାକୁ ପଡ଼ିଲା। ତ ବହୁତ ସେଇଟା ବି ଗୋଟେ ଜଙ୍ଗଲ ଦେଇକି ଆମକୁ ଯିବାକୁ ପଡ଼ିଲା। ତ ରିଟର୍ଣ୍ଣ କଲାବେଳେ ଦେଖେଇ ଦେଉଛି, ଏଠି ପୁରା ଜଙ୍ଗଲ ଅଛି। ତାପରେ ପଳେଇ ଆସିଲୁ ଘରକୁ, ଆଉ କୁଆଡ଼େ ଯିବାର ନଥିଲା। ଦେନ୍ ସେତେବେଳକୁ ଘରେ ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 12ଟା। ଘରେ ଅଲରେଡ଼ି ପହଞ୍ଚି ସାରିଲୁଣି, ବହୁତ ଟାୟାର୍ଡ଼ ଲାଗିଲାଣି। ବାହାରୁ ଖାଇକି ଆମେ ଅଲରେଡ଼ି ପଳେଇ ଆସିଥିଲୁ। ଦେନ୍ ଏବେ ଶୋଇଯିବୁ। Bye bye.